ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ହେବାର ସପ୍ତାହକ ପରେ ବୁଧବାର ଶୀର୍ଷ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେବା ଓ ଆଶ୍ରୟ ଦେବାର ରେକର୍ଡ ପାକିସ୍ତାନର ରହିଛି ଏବଂ ଏହା ବିଶ୍ୱର ସବୁଠାରୁ ବିପଜ୍ଜନକ ଆତଙ୍କବାଦୀ ଶକ୍ତି ମଧ୍ୟରୁ ଅନ୍ୟତମ। ବିଶେଷ କରି 2011 ମସିହାରେ ଆମେରିକାର ଏକ ସାମରିକ ଅଭିଯାନରେ ଅଲକାଏଦା ନେତା ଓସାମା ବିନ୍ ଲାଡେନକୁ ପାକିସ୍ତାନର ଆବୋଟାବାଦରେ ଠାବ କରାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଓ ଜେନେରାଲ ପରଭେଜ ମୁସାଫରଙ୍କ ସମେତ ପାକିସ୍ତାନର ବରିଷ୍ଠ ରାଜନେତାଙ୍କ ବୟାନରେ ସେମାନେ ସ୍ୱୀକାର କରିଛନ୍ତି ଯେ 26/11 ମୁମ୍ବାଇ ଆକ୍ରମଣ ଭଳି ସୀମାପାର ଆତଙ୍କୀ ଘଟଣାରେ ସେମାନଙ୍କ ସରକାରଙ୍କ ଭୂମିକା ରହିଛି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ସମ୍ପର୍କରେ ପଚରାଯିବାରୁ ପାକିସ୍ତାନର ଜଣେ ମନ୍ତ୍ରୀ କହିଛନ୍ତି ଯେ ତାଙ୍କ ଦେଶ ଆମେରିକା ପାଇଁ ଏହି କୁତ୍ସିତ କାମ କରିଛି। 2008 ଓ 2011ରେ କାବୁଲରେ ଥିବା ଭାରତୀୟ ଓ ଆମେରିକୀୟ ଦୂତାବାସ ଉପରେ ଆକ୍ରମଣ, 2024ରେ ମସ୍କୋରେ ଏକ କନସର୍ଟ ହଲରେ ହୋଇଥିବା ଆକ୍ରମଣ ଏବଂ 2005ରେ ଲଣ୍ଡନରେ ହୋଇଥିବା ବୋମା ବିସ୍ଫୋରଣ ଭଳି ଆତଙ୍କବାଦୀ ଆକ୍ରମଣ ପାକିସ୍ତାନ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଥିଲା ବୋଲି ଜଣାପଡ଼ିଛି ଅନେକ ସୂତ୍ରରୁ। ଏବଂ 2025ରେ ଲଣ୍ଡନରେ ହୋଇଥିବା ବୋମା ବିସ୍ଫୋରଣ ଭଳି ଆତଙ୍କବାଦୀ ଆକ୍ରମଣ ପାକିସ୍ତାନ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ହୋଇଥିଲା ବୋଲି ସୂତ୍ରରୁ ଜଣାପଡ଼ିଛି। ଏସବୁ ଓ ଅନ୍ୟାନ୍ୟ ମାମଲାରେ ଆତଙ୍କବାଦୀଙ୍କୁ ପାକ୍ ନେଟୱାର୍କର ଲଜିଷ୍ଟିକ୍ କିମ୍ବା ଆଦର୍ଶଗତ ସମର୍ଥନ ମିଳିଥାଇପାରେ ବୋଲି ତଦନ୍ତରୁ ଜଣାପଡ଼ିଛି। ଇସଲାମାବାଦ ଓ ପାକ୍ ସେନା ସୈନିକଙ୍କୁ ଦକ୍ଷିଣ ଏସିଆରେ ଦଶନ୍ଧି ଧରି ଆତଙ୍କବାଦଙ୍କୁ ପ୍ରୋତ୍ସାହିତ କରୁଥିବା ଜିହାଦୀ ନେତାରେ ପରିଣତ କରିଛନ୍ତି। 2019 ଫେବୃଆରୀରେ ଜମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିବା ଆକ୍ରମଣ ପାଇଁ ଦାୟୀ ଲସ୍କର ଓ ଜୈଶ ଏ ମହମ୍ମଦ ସମେତ ଏକାଧିକ ଆତଙ୍କବାଦୀ ସଂଗଠନ ପାଇଁ ପାକିସ୍ତାନ ତାର ଅଞ୍ଚଳରେ ଏକାଧିକ ପ୍ରଶିକ୍ଷଣ ଶିବିର ସ୍ଥାପନ କରିବା ସହ ଯୋଗାଉଛି ପାଣ୍ଠି।